ମାଓବାଦୀଙ୍କ ବଡ଼ ବିସ୍ଫୋରଣ ଉଦ୍ୟମ ପଣ୍ଡ। ଛତିଶଗଡ଼ ଦାନ୍ତେୱାଡ଼ାରେ ମାଟି ତଳୁ ଉଦ୍ଧାର ହୋଇଛି ଦୁଇଟି ଲ୍ୟାଣ୍ଡମାଇନ୍। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନ। ଲାଲବାହିନୀ ଦାନ୍ତେୱାଡ଼ାର ଆରଣପୁର ଅଞ୍ଚଳରେ ମାଟି ତଳେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ତେବେ ଯବାନମାନେ କୌଣସି ସୂତ୍ରରୁ ଖବର ପାଇ ଦୁଇଟି ଲ୍ୟାଣ୍ଡମାଇନ୍ ଜବତ କରିଥିଲେ। ପରେ ବୋମା ନିଷ୍କ୍ରିୟକାରୀ ଟିମ୍ ବୋମା ନିଷ୍କ୍ରିୟ କରିଥିଲେ। ସେହିପରି ଛତିଶଗଡ଼ ବିଜାପୁର ଜିଲ୍ଲା ବାସାଗୁଡ଼ାରୁ 50 କିଲୋ ଓଜନର ଆଇଇଡି ଠାବ ହୋଇଛି। ବାସାଗୁଡ଼ା ଦୁର୍ଗା ମନ୍ଦିର ପୋଲ ତଳେ ଖଞ୍ଜା ହୋଇଥିଲା ଏହି ବୋମା, ଯାହାକୁ ବିସ୍ଫୋରଣ କରି ନଷ୍ଟ କରିଛନ୍ତି ଯବାନ। ତେବେ ବିସ୍ଫୋରଣ ପରେ ରାସ୍ତା ଉପରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ତେବେ ଦୁଇ ଦୁଇଟି ଜାଗାରୁ କେମିତି ଆଇଇଡି ସହିତ ଲ୍ୟାଣ୍ଡମାଇନ୍ ଜବତ ହୋଇଛି। ଦାନ୍ତେୱାଡ଼ାର ଆରଣପୁର ଅଞ୍ଚଳରେ ମାଟି ତଳେ ଲ୍ୟାଣ୍ଡମାଇନ୍ ଖୋଜିଥିଲେ। ସେହିପରି ନଜର ପକାଇବା ଯଦି, ଛତିଶଗଡ଼ ବିଜାପୁର ଜିଲ୍ଲା ବାସାଗୁଡ଼ାରୁ 50 କିଲୋ ଓଜନର ଆଇଇଡି ଠାବ ହୋଇଛି। ତେବେ ଇଏ ଦୁଇଟି ସ୍ଥାନରୁ କୌଣସି ମତେ ସୂଚନା ପାଇଛି ଯବାନ ଏବଂ ଘଟଣାସ୍ଥଳରେ ପହଞ୍ଚି ଏହି ଆଇଇଡି ଆଉ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରାଯାଇଛି। ଆଉ ସେ ସମୟରେ କେମିତି ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଏହା ବିସ୍ଫୋରଣ ହୋଇଥିଲା, ତାର ଇଏ ଏକ୍ସକ୍ଲୁସିଭ ଭିଜୁଆଲ। ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଲଗାତାର ଭାବେ ଯେତେବେଳେ ଯବାନ ପକ୍ଷରୁ ଏନକାଉଣ୍ଟର କରାଯାଉଛି, ଏକାଧିକ ମାଓ କେମିତି ନିପାତ ହେଉଛନ୍ତି, ତା ଭିତରେ ଇଏ ମାଓବାଦୀଙ୍କର ଗୋଟେ ଷଡ଼ଯନ୍ତ୍ର ବାବଦରେ ଯବାନଙ୍କୁ ଜଣା ଖବର ପହଞ୍ଚୁଛି, ତାପରେ କେମିତି ଆଇଇଡି ସହିତ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରାଯାଉଛି, ତାର ଭିଜୁଆଲ ସାମ୍ନାକୁ ଆସୁଛି। ତେବେ କୌଣସି ସୂତ୍ରରୁ ଯବାନମାନଙ୍କ ପାଖରେ କେମିତି ଖବର ପହଞ୍ଚିଲା ଦେବବ୍ରତ?
ନିଶ୍ଚିତ ଭାବରେ ଆମେ ବାରମ୍ବାର ସେଇ ଗୋଟିଏ କଥା କହି ଆସୁଛୁ ଲିପି। ଆପଣ ଜାଣିଥିବେ, ଆଇଇଡି କିମ୍ବା ଲ୍ୟାଣ୍ଡମାଇନ୍ ହେଉଛି ମାଓବାଦୀଙ୍କର ଗୋଟିଏ ଅମୋଘ ଅସ୍ତ୍ର। ଅର୍ଥାତ୍ ଗୋରିଲା ୱାରଫେୟାର ଟେକ୍ନୋଲୋଜି ଉପରେ ସେମାନେ ବିଶ୍ୱାସ କରନ୍ତି ଏବଂ ଗୋରିଲା ଯୁଦ୍ଧ ପ୍ରଣାଳୀରେ ସେମାନେ ଆଇଇଡିକୁ ଗୋଟିଏ ପ୍ରମୁଖ ଅସ୍ତ୍ର ଭାବେ ଗ୍ରହଣ କରନ୍ତି। ତେବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେଇ ଛତିଶଗଡ଼ର ବିଜାପୁରରୁ ଆସୁଛି, ଯେଉଁ ବିଜାପୁରରେ 8 ଯବାନ ନିହତ ହୋଇଥିଲେ, 8 ଯବାନ ଶହୀଦ ହୋଇଥିଲେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶିକାର ହୋଇ। ଗତ 6 ତାରିଖ ଦିନ 8 ଡିଆର୍ଜି ଯବାନ ଶହୀଦ ହୋଇଥିଲେ। ସେଇ ବିଜାପୁର ଜିଲ୍ଲାର ଚିତ୍ର ଆପଣ ଦେଖୁଛନ୍ତି। ବିଜାପୁର ଜିଲ୍ଲାର ବାସାଗୁଡ଼ା ଥାନା ଅନ୍ତର୍ଗତ ଯେଉଁ ଦୁର୍ଗା ମନ୍ଦିର ରହିଛି, ମୁଖ୍ୟ ରାସ୍ତା ଉପରେ ରହିଛି, ଦୁର୍ଗା ମନ୍ଦିର ନିକଟରେ ଗୋଟିଏ ପୋଲ ତଳେ ଗୋଟିଏ 50 କିଲୋ ଓଜନର ଗୋଟିଏ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିଲା। ମାଓବାଦୀମାନେ ପୂର୍ବରୁ ଖଞ୍ଜି ରଖିଥିଲେ। ତେବେ ଆପଣ ବିସ୍ଫୋରଣର ଶବ୍ଦ କିମ୍ବା ବିସ୍ଫୋରଣ ପରେ ରାସ୍ତା ଉପରେ ଯେଉଁ ଗାତ କିମ୍ବା ଗର୍ତ୍ତ ଯେଉଁ ସୃଷ୍ଟି ହୋଇଛି, ତାକୁ ଦେଖି ଆପଣ ଅନୁମାନ କରିପାରୁଥିବେ, କିମ୍ବା ଯେଉଁ କଲଭର୍ଟଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯେଉଁ ପୋଲ କଥା ଆମେ କହୁଛେ, ସେ ପୋଲଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏହାକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ବିସ୍ଫୋରଣର ତୀବ୍ରତା କେତେ ଅଧିକ ଥିଲା। ଏବଂ ଏହି ଯେଉଁ ବିସ୍ଫୋରଣର ଯଦି ମାଓବାଦୀ ଯଦି, କ୍ଷମା କରିବା, ଯଦି ଯବାନମାନେ ଶିକାର ହୋଇଥାନ୍ତେ, ହୁଏତ କେତେ ବଡ଼ କ୍ଷତି ଯବାନମାନଙ୍କର ହୋଇଥାନ୍ତା। ତେବେ ନିଶ୍ଚିତ ଭାବରେ ଆମେ ବାରମ୍ବାର ଗୋଟିଏ କଥା କହି ଆସୁଛୁ, ଯେହେତୁ ବର୍ତ୍ତମାନ ଓଡ଼ିଶା ସୀମା ଆରପଟେ ଗୋଟିଏ ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ପ୍ରତିଦିନ ଏନକାଉଣ୍ଟର, ପ୍ରତିଦିନ ବିସ୍ଫୋରଣର ଖବର ଆସୁଛି। ଏହାର ଭିତରେ ଯବାନମାନେ ମଧ୍ୟ ସକ୍ରିୟ ହୋଇ ବର୍ତ୍ତମାନ ଯବାନମାନେ ପ୍ରତିଟି ଯେଉଁ ଆମ୍ବୁଶ ପଏଣ୍ଟ ଉପରେ ନଜର ରଖିଛନ୍ତି ଏବଂ ଯେଉଁ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଯେଉଁମାନେ ରହିଛନ୍ତି, ସେମାନେ ବାରମ୍ବାର ଯବାନମାନଙ୍କର ଯେଉଁ ଆରଓପି ପଏଣ୍ଟ ଗୁଡ଼ାକ ରହିଥାଏ କିମ୍ବା ରୋଡ୍ ଓପନିଂ ପାର୍ଟି ଯେଉଁ ରାସ୍ତା ଦେଇ ଯାତାୟାତ କରିଥାନ୍ତି, ସେଇ ରାସ୍ତା ଉପରେ କ୍ରମାଗତ ଭାବରେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ର ନଜର ରହିଛି। ଏମିତି ଆଣ୍ଟି ଲ୍ୟାଣ୍ଡମାଇନ୍ ଡିଭାଇସ୍ ଯୋଗେ ପ୍ରତିଟି ରାସ୍ତାକୁ ବର୍ତ୍ତମାନ ସାନିଟାଇଜ କରାଯାଉଛି। ଏହି କ୍ରମରେ ଆପଣ ଦେଖିପାରୁଥିବେ ଯେଉଁ ବାସାଗୁଡ଼ାର ଯେଉଁ ଚିତ୍ର ଆସୁଛି, ପୋଲ ତଳେ କେମିତି 50 କିଲୋ ଓଜନର ଗୋଟିଏ ଆଇଇଡି ଖଞ୍ଜା ଯାଇଥିଲା। ତେବେ ଆଇଇଡିଟି ପୋଲ ତଳୁ ବାହାର କରିବା ସମ୍ଭବ ହୋଇନଥିଲା। ତେଣୁ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ର ଟିମ୍ ସେଇ ଆଇଇଡିଟିକୁ ସେଠାରେ ହିଁ ନଷ୍ଟ କରିଦେଇଥିଲା। ଆପଣ ଦେଖିପାରୁଥିବେ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ରାସ୍ତା ଉପରେ 5ରୁ 8 ଫୁଟର ଗୋଟେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। କଲଭର୍ଟଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଦୁଇଟି ଚିତ୍ର ବର୍ତ୍ତମାନ ଯାହା ବର୍ତ୍ତମାନ ଆଜି ସାମ୍ନାକୁ ଆସିଛି। ଆଉ ଗୋଟିଏ ଚିତ୍ର ସେଇ ଦାନ୍ତେୱାଡ଼ାର ଆରନପୁର ମୁଖ୍ୟ ରାସ୍ତାରୁ ଆସିଛି। ଆପଣଙ୍କର ମନେ ଥିବ, ଆରନପୁରରେ ଗତ ବର୍ଷ ଏପ୍ରିଲ ମାସରେ ଏପରି ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିଲା, 11 ଯବାନ ଶହୀଦ ହୋଇଥିଲେ। ସେଇ ଆରନପୁର ମୁଖ୍ୟ ରାସ୍ତାରୁ ଆଉ ଦୁଇଟି ଆଇଇଡି ଜବତ ହୋଇଛି। ଯଦି ବା ଆଇଇଡି ବିଜାପୁରର ଯଦି ତୁଳନାରେ ଆପଣ ଦେଖିବେ ଏହାର ପରିମାଣ ଛୋଟ କିମ୍ବା ଏହାର ଓଜନ କମ୍, ତଥାପି କିନ୍ତୁ ଦେଖିବେ ଦୁଇ ଦୁଇଟି ସ୍ଥାନରେ ଏମିତି ଆଇଇଡି ଜବତ ହୋଇଛି। ତେବେ ଯଦି ଦନ୍ତେୱାଡ଼ାର ଯେଉଁ ଆଇଇଡି ତୁଳନାରେ ଆପଣ ଯଦି ବିଜାପୁରର ଆଇଇଡିକୁ ଦେଖିବେ, 50 କିଲୋ ଓଜନ, ନିଶ୍ଚିତ ଭାବରେ ଆପଣ ଅନୁମାନ କରିପାରୁଥିବେ ଲିପି, ଯଦି ଏହି ବିସ୍ଫୋରଣର ଶିକାର ଯବାନମାନେ ଏହି ବିସ୍ଫୋରଣର ଯଦି ଶିକାର ହୋଇଥାନ୍ତେ, ତେବେ କେତେ ବଡ଼ କ୍ଷତି ହୋଇଥାନ୍ତା। ନିଶ୍ଚିତ ଭାବରେ କୁହାଯାଇପାରେ, କୁଟ୍ରୁ ଠାରେ ଯେଭଳି ଭାବରେ ବିସ୍ଫୋରଣ ଘଟାଇଥିଲେ ମାଓବାଦୀ, ସେଇ କୁଟ୍ରୁ ଘଟଣାର ପୁନରାବୃତ୍ତି କରିବା ପାଇଁ ମାଓବାଦୀମାନେ ଏକ ବିରାଟ ଆମ୍ବୁଶ ରଚିଥିଲେ, ଗୋଟିଏ ବିରାଟ ଷଡ଼ଯନ୍ତ୍ର ରଚିଥିଲେ ବୋଲି କୁହାଯାଇପାରେ। ଏବଂ ଯବାନମାନେ ନିଶ୍ଚିତ ଭାବରେ ଯବାନମାନଙ୍କୁ ଏକ ବିରାଟ ସଫଳତା ମିଳିଛି। ବମ୍ ଡିସ୍ପୋଜାଲର ଯେଉଁ ଟିମ୍ ରହିଛନ୍ତି କିମ୍ବା ବିଡିଏସ୍ ଟିମ୍ ଏହି ବୋମାକୁ ନିଷ୍କ୍ରିୟ କରିବା ପରେ ସେହି ଘଟଣାସ୍ଥଳରେ ହିଁ ତାକୁ ନଷ୍ଟ କରିଦେଇଛନ୍ତି। ଲିପି।
ଦେବବ୍ରତ, ଯାହା ଆପଣ କହୁଥିଲେ ଯେ ଇଏ ଯେତେବେଳେ ଖବର ଯବାନମାନଙ୍କ ପାଖରେ ପହଞ୍ଚୁଛି, ତାକୁ କେମିତି ନିଷ୍କ୍ରିୟ କରାଯାଉଛି ଆଇଇଡି ସହିତ ଲ୍ୟାଣ୍ଡମାଇନ୍। ବଡ଼ କଥା ହେଉଛି ଯେ ଗୋଟିଏ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଛି ବୋଲି ଆମେ କହିପାରିବା। ଆପଣ ଦେଖନ୍ତୁ, ଏପଟେ ମିଶନ ମୂଳପୋଛ, ମାଓବାଦୀ ମୂଳପୋଛ ଆରମ୍ଭ କରିଛି, ଅଭିଯାନ ଆରମ୍ଭ କରିଛନ୍ତି ଯବାନ। ସେପଟେ କିନ୍ତୁ କେମିତି ଯବାନମାନଙ୍କୁ ୟା ବଦଳରେ ଟାର୍ଗେଟ କରିବା ପାଇଁ ମାଓବାଦୀମାନେ ଷଡ଼ଯନ୍ତ୍ର କରୁଛନ୍ତି। ତା ଭିତରେ ଯବାନମାନେ ସତର୍କ ହେବା ସହିତ ସେସବୁ ଅଞ୍ଚଳରେ ଆଗୁଆ ଯେଉଁ ଅଞ୍ଚଳକୁ ଯାଉଛନ୍ତି ପାଟ୍ରୋଲିଂ ପାଇଁ ବା କମ୍ବିଂ ପାଇଁ, ତା ପୂର୍ବରୁ ଛାନଭିନ କରିବା, ସେ ଅଞ୍ଚଳର ଖବର ନେବା, ନାହିଁ ତ ଏମିତି ହୁଏତ ମାଓବାଦୀମାନେ ଆହୁରି ଏମିତି ଷଡ଼ଯନ୍ତ୍ର ରଚିପାରନ୍ତି ଆଗକୁ। ଏ ବାବଦରେ କେତେ ସଚେତନ ସେମାନେ?
ଦେଖନ୍ତୁ ଲିପି, ଯଦି ମାଓବାଦୀଙ୍କ ସହ ଲଢ଼େଇ କରିବା ପାଇଁ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ରହିଛି କିମ୍ବା ଯେଉଁ ଏସ୍ଓପି ରହିଛି, ଏସ୍ଓପି ଯଦି ଆପଣ ଫଲୋ କରିବେ, ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେକୌଣସି ରାସ୍ତା ଦେଇ ଯେତେବେଳେ ଯବାନମାନେ ଯିବେ କିମ୍ବା ଯବାନ ବଡ଼ ସଂଖ୍ୟାରେ ଯେତେବେଳେ ଯବାନମାନେ କୌଣସି ଅପରେସନକୁ ଯିବାର ଥିବ କିମ୍ବା ଫେରିବା ସମୟରେ ସମ୍ପୃକ୍ତ ଯେଉଁ ରାସ୍ତା ଦେଇ ଯବାନମାନେ ଫେରିବେ, ସେଇ ରାସ୍ତାର ସମ୍ପୂର୍ଣ୍ଣ ଭାବେ ସେ ରାସ୍ତାକୁ ସାନିଟାଇଜ କରାଯିବାର ଆବଶ୍ୟକତା ରହିଛି। ଅର୍ଥାତ୍ ଏମିତି କୌଣସି ସ୍ଥାନରେ ଯଦି ବୋମା ରହିଛି କିମ୍ବା ଆଇଡି ରହିଛି, ତାକୁ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ରହିଛି। ଯେଉଁ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ କିମ୍ବା ବିଡିଏସ୍ର ଟିମ୍ ସେଇ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରି ଆଇଡିକୁ, କୌଣସି ସ୍ଥାନରେ ଯଦି ଆଇଡି ରହିଥାଏ, ତାକୁ ଚିହ୍ନଟ କରିବାର ଆବଶ୍ୟକତା ରହିଛି। ଯେତେବେଳେ ରୋଡ୍ ଓପନିଂ ପାର୍ଟି କ୍ଲିୟରେନ୍ସ ଦେଇଥାନ୍ତି, ତାହାରି ପରେ ଅନ୍ୟ ଯେଉଁ ଟିମ୍, ବଡ଼ ବଡ଼ ଟିମ୍ କିମ୍ବା ଯେଉଁ ଯବାନମାନଙ୍କର ଫେରିବା କିମ୍ବା ଯିବା ବାଟକୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଯବାନମାନେ ସମ୍ପୃକ୍ତ ଅଞ୍ଚଳକୁ ଯାଆନ୍ତି କିମ୍ବା ଫେରନ୍ତି। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ କୁହାଯାଇପାରେ ଯେଉଁ କୁଟରୁଠାରେ ଯେଉଁ ବଡ଼ ଧରଣର ବିସ୍ଫୋରଣ ପରେ ଛତିଶଗଡ଼ ପୋଲିସ କିମ୍ବା ଛତିଶଗଡ଼ର ଯବାନମାନେ କେଉଁଠି ନା କେଉଁଠି ଗୋଟିଏ ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ନେବା ଆରମ୍ଭ କରିସାରିଛନ୍ତି। ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ପ୍ରତିଟି ରାସ୍ତାକୁ ବର୍ତ୍ତମାନ ସାନିଟାଇଜ କରାଯାଉଛି କିମ୍ବା ପ୍ରତିଟି ରାସ୍ତାରେ ଆଇଡି ଥିବା ସନ୍ଦେହ କରି ଯେଉଁ ସମ୍ବେଦନଶୀଳ ଯେଉଁ ପଏଣ୍ଟ ଗୁଡ଼ିକ ରହିଥାଏ, ବିଶେଷ କରି ଆପଣ ଯଦି ଦେଖିବେ, ଆଇଡି ଗୁଡ଼ିକ ସାଧାରଣତଃ କଚ୍ଚା ମାଟି ରାସ୍ତା ତଳେ ପୋତା ଯାଇଥାଏ କିମ୍ବା କଲଭର୍ଟ ତଳେ ରଖାଯାଇଥାଏ, ପୋଲ ତଳେ ରଖାଯାଇଥାଏ। ତେବେ ବର୍ତ୍ତମାନ ସେଇ କଂକ୍ରିଟ କିମ୍ବା କଚ୍ଚା ମାଟି ରାସ୍ତା ତଳ କଥା କୁହନ୍ତୁ, ପୋଲ ତଳ କଥା କୁହନ୍ତୁ, କଲଭର୍ଟ ତଳ କଥା କୁହନ୍ତୁ, ଏହିସବୁ ତମାମ ଅଞ୍ଚଳକୁ ବର୍ତ୍ତମାନ ତନ୍ନ ତନ୍ନ କରି ବୋମ୍ ଡିସ୍ପୋଜାଲ ଟିମ୍ର ଯେଉଁ ସଦସ୍ୟମାନେ ରହିଛନ୍ତି, ମେଟାଲ ଡିଟେକ୍ଟର ସହାୟତାରେ ସେଗୁଡ଼ିକୁ ଯାଞ୍ଚ କରୁଛନ୍ତି ଏବଂ ରାସ୍ତାକୁ ବର୍ତ୍ତମାନ ସାନିଟାଇଜ କରାଯିବା ପରେ ହିଁ ଯବାନମାନଙ୍କୁ ସେଇ ରାସ୍ତା ଦେଇ ଛଡ଼ାଯାଉଛି।
ନିହାତି ରୂପେ ଦେବବ୍ରତ, ଯାହା ଆପଣ ସୂଚନା ଦେଉଥିଲେ, ଯେଉଁ କଚ୍ଚା ରାସ୍ତା ଗୁଡ଼ିକ ରହିଛି ଆଉ ଯୋଉଠି ସହଜରେ ମାଓବାଦୀମାନେ ଆଇଇଡି କିମ୍ବା ଲ୍ୟାଣ୍ଡମାଇନ୍ ଖଞ୍ଜୁଛନ୍ତି, ତେବେ ସେଇ ସବୁ ରାସ୍ତା ଗୁଡ଼ିକ ପ୍ରଥମେ ସାନିଟାଇଜ ବା ଯାଞ୍ଚ କରୁଛନ୍ତି ଯବାନ। ଆଉ ଏ ଯାଞ୍ଚ ପରର ଏ ଦୁଇଟି ଚିତ୍ର ଆମେ ଟିଭି ସ୍କ୍ରିନରେ ରଖିଛୁ ଯେ ଗୋଟେ ପାଖରେ କେମିତି ଆଇଇଡି ଆଉ ଗୋଟିଏ ପାଖରୁ କେମିତି ଲ୍ୟାଣ୍ଡମାଇନ୍ ଜବତ ହେଉଛି, ତାକୁ ପରବର୍ତ୍ତୀ ସମୟରେ କେମିତି ନିଷ୍କ୍ରିୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।